ହାଇ ପିଲାମାନେ, this is Ramakant and welcome back to RK Tutorial. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ଚାପ୍ଟର 2। ପିଲାମାନେ, ଏ ଲେଟର୍ ଟୁ ଗଡ଼ର ଅନୁବାଦ କ୍ଲାସ୍ ବା କହିପାରିବା ଆମେ ଆଜି ଏକ୍ସପ୍ଲେନ୍ କ୍ଲାସ୍ କରିବା। ଯେମିତିକି ତୁମେମାନେ ଜାଣିଛ, ଏହା ପୂର୍ବରୁ ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିସାରିଛି, All Things Bright and Beautiful। ପିଲାମାନେ ଜାଣିଛ, ଯେଉଁଥିରେ ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ ଅନୁବାଦ କ୍ଲାସେସ୍ ଦେଇଥିଲି, ପ୍ରଶ୍ନ ଉତ୍ତର କ୍ଲାସ୍ ଦେଇଥିଲି ଏବଂ ତୁମମାନଙ୍କର MCQ practice already ଚାଲିଛି। ଓକେ, ଚାଲନ୍ତୁ ଆଜି ପିଲାମାନେ ଆମେ ଡିସ୍କସନ୍ କରିବା ଏ ଲେଟର୍ ଟୁ ଗଡ଼୍। ଏବଂ ଆଲୋଚନା ପୂର୍ବରୁ ପିଲାମାନେ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଯାହା ବି ତୁମମାନଙ୍କର ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ କିମ୍ବା ଆମର ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପରେ ଲେଖିପାରିବ, ଯାହାଫଳରେ ଗୋଟେ ବହୁତ ବଢ଼ିଆ କଥାଟା ହେବ। ତୁମମାନଙ୍କର ଯେଉଁ ଡାଉଟ୍ ସବୁ ଯଦି କ୍ଲିୟର୍ ଚାଲିଲା, ତାହେଲେ ତୁମମାନଙ୍କ ଯେଉଁ ମାଇଣ୍ଡରେ କ୍ଲିକ୍ ହେବା ପାଇଁ ଅଛି, ଯାହା ବି ପ୍ରଶ୍ନ ଉତ୍ତର ହେଉ, MCQ ହେଉ, ଅନୁବାଦ ହେଉ, କଷ୍ଟ ଶବ୍ଦ ହେଉ, ଭୋକାବୁଲାରୀ, କମ୍ପାରିସନ୍, ତା ସବୁକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବି ସର୍ଟ ଆଉଟ୍ କରିବା ପାଇଁ। ଓକେ, ଚାଲନ୍ତୁ। ହଁ ପିଲାମାନେ, ତରବର ତ ଆମର ହେବାର ନାହିଁ, ଆମ ପାଖରେ ବହୁତ ଯଥେଷ୍ଟ ସମୟ ଅଛି, ଆମେ ଅପେକ୍ଷା କରିବା। ଓକେ, ଚାଲନ୍ତୁ ପିଲାମାନେ, ପ୍ରଥମରୁ ପଢ଼ୁଛି, ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କର। Have you ever written a letter to God? Did you ever come across someone writing a letter to God? ପିଲା, ପ୍ରଥମ ପାର୍ଟ ଯେଉଁ ପ୍ରଶ୍ନ ପଚାରୁଛି କ'ଣ? Have you ever written a letter to God? କ'ଣ ତୁମେ କେବେ ବି ଭଗବାନଙ୍କୁ ପ୍ରଶ୍ନ ଲେଖିଅଛ କି? ବା ଭଗବାନଙ୍କୁ ତୁମେ ପିଲାମାନେ କେବେ ବି ଚିଠି ଲେଖିଛ କି? ପତ୍ର ଲେଖିଛ କି କେବେ ବି? ତୁମମାନଙ୍କ ଭିତରୁ କେହି ବି ଲେଖିଛ? I Hope ପିଲାମାନେ କେହି ଲେଖିନଥିବ, କିନ୍ତୁ ତୁମମାନଙ୍କର ଏ ବିଷୟଟି ହିଁ ସେଇ ଟପିକ୍ ଉପରେ ଯେ ଭଗବାନଙ୍କ ପାଖକୁ ପତ୍ର। ବୁଝିପାରିଲ? ତାପରେ ଆସିବା, Did you ever come across someone writing letter God? ଯଦି ପିଲାମାନେ ତମମାନଙ୍କ ଭିତରୁ କେହି ଜଣେ ବି ଲେଖି ନାହଁ, ତାହେଲେ ତୁମେ କେବେ କାହାକୁ ଦେଖିଛ କି, କୌଣସି ବ୍ୟକ୍ତି ଯିଏ ଭଗବାନଙ୍କ ପାଖକୁ ପତ୍ର ଲେଖିଥିବ ଦେଖିଛ କି? ଛାଡ଼। People believe faith can move mountains. ଯଦି ପିଲାମାନେ ମୁଁ ତୁମମାନଙ୍କୁ କହିବି, ଯଦି ପାହାଡ଼ ଚାଲି ଚାଲି ଯାଉଛି ବା ପାହାଡ଼ ଘୁଞ୍ଚୁଛି, ତାହେଲେ ତୁମମାନେ ହୁଏତ ବିଶ୍ୱାସ କରିଯିବ ବା ଲୋକମାନେ ବିଶ୍ୱାସ କରିପାରିବେ ଯେ ପାହାଡ଼ ଘୁଞ୍ଚି ପାରୁଛି। But what should we put our faith in? କିନ୍ତୁ ଆମକୁ କ'ଣ ବିଶ୍ୱାସ ରଖିବା ଉଚିତ କି ଯେ ଭଗବାନଙ୍କୁ ପତ୍ର ଲେଖିବା, ପାହାଡ଼ ଚାଲିବା, ଅସମ୍ଭବ ସମ୍ଭବ ହେବା? ପିଲାମାନେ, ଆମେ ଆମର ଯେଉଁ ବିଶ୍ୱାସ, ଆମର ଯେଉଁ ଫେଥ୍ ଅଛି, ଆମେ ତାକୁ କେବେ ବି ହଲେଇ ପାରିବା କି? ତାକୁ ଦୋହଲେଇ ପାରିବା କି? ଭାଙ୍ଗି ପାରିବା କି? ହଁ କି ନା? ତାପରେ କ'ଣ ଅଛି? This is the question the story deliberately poses. ପିଲାମାନେ, ଡେଲିଗେଟଲି ପୋସେସ୍ ତ କ'ଣ? ଅବିରତ ଭାବରେ ଚଲାଉଛି, ଅବିରତ ଭାବରେ ପ୍ରଶ୍ନ ଉଙ୍କି ମାରୁଛି। This is the question, ଏହି ଗୋଟେ ପ୍ରଶ୍ନ ଯେ ଆମେ ପାହାଡ଼ ଚାଲିବା ପରେ ବିଶ୍ୱାସ କରିବା କି? ତାପରେ ଭଗବାନଙ୍କୁ ପତ୍ର ଆମେ କେବେ ଲେଖିବା କି? ବା ଆମେ କେବେ ଲେଖିଅଛେ କି? କିମ୍ବା କେହି ବି ଲେଖିଛେ, ଆମେ ଦେଖିଛେ କି? ଏଇ ପ୍ରକାର ପ୍ରଶ୍ନ ବାରମ୍ବାର, this is the question, ଏଇ ପ୍ରକାର ହିଁ ପ୍ରଶ୍ନ ବାରମ୍ବାର ବାରମ୍ବାର କ'ଣ ହେଉଛି? ଦି ଷ୍ଟୋରି ଡେଲିଗେଟଲି ପୋସେସ୍। ପିଲାମାନେ, ଏଇ ପ୍ରକାର ପ୍ରଶ୍ନ ବାରମ୍ବାର ତୁମମାନଙ୍କୁ ଏ କବିତା ଭିତରେ ବା ସରି ତୁମମାନଙ୍କ ପ୍ରୋଜ୍ ଭିତରେ ଉଙ୍କି ମାରୁଛି। ତ ଆମେ ସର୍ଟ ପିଲାମାନେ କରିବା ଯେ ପ୍ରକୃତ ସତ କଥା ନା ନାହିଁ, ପ୍ରଶ୍ନ ଯେଉଁ ବିଷୟ ଲେଖା ହେଇଛି କବିଙ୍କ ଦ୍ୱାରା, ଜେନ୍ ଫ୍ଲୋରେନ୍ସ ଦ୍ୱାରା, ତାହା ପ୍ରକୃତ ସତ କି ନାହିଁ, ବର୍ତ୍ତମାନ ଆମେ ଆଲୋଚନା କରିବା। ତାପରେ କ'ଣ ଲେଖା ଅଛି? Lencho is a farmer who writes a letter to God asking for a sum of money when his crops fail. ତ ପିଲାମାନେ, ଏଠି ଗୋଟେ ଆମେ କହିପାରିବା ଜଣେ ବ୍ୟକ୍ତିବିଶେଷଙ୍କ ନାଁ ଆସିଲା। ଜଣେ ବ୍ୟକ୍ତିବିଶେଷଙ୍କ ନାଁ ପିଲାମାନେ ଆମେ ଦେଖିବାକୁ ପାଇଲେ। ସେ ତାଙ୍କ ନାଁ କ'ଣ ପିଲାମାନେ? ଲେଞ୍ଚୋ। ଲେଞ୍ଚୋ ଗୋଟେ ଏଠି ପିଲାମାନେ ଆମେ କ୍ୟାରେକ୍ଟର ପାଇଲେ। ସେମିତି ଜଣେ ବ୍ୟକ୍ତିବିଶେଷ, ସେ କ'ଣ କରୁଛନ୍ତି? Lencho is a farmer. Lencho ମାନେ କ'ଣ ପିଲାମାନେ? ଆମେ କହିପାରିବା ସେ ଜଣେ ହେଉଛି ଫାର୍ମର। ଫାର୍ମର କହିଲେ ପିଲାମାନେ କ'ଣ ଆମେ କହିବା? ତୁମେ ଜାଣିଛ, ଫାର୍ମର ଓଡ଼ିଆ ପିଲାମାନେ କୃଷକ। ଲେଞ୍ଚୋ ଜଣେ କ'ଣ ପିଲାମାନେ? କୃଷକ। ତୁମମାନଙ୍କ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ ବା ପଡ଼େ ବି, Who is Lencho? Lencho କିଏ ଅଟେ? Lencho is a farmer. ତ ପିଲାମାନେ, Lencho is a farmer who writes a letter to God. Writes ପିଲାମାନେ ଏଠି ବଢ଼ିଆ ଶବ୍ଦଟିଏ ତୁମମାନଙ୍କୁ ଦେଖି ଲେଖିଲା ଯେ ଲେଞ୍ଚୋ କ'ଣ କରେ ନା ଗୋଟେ ପତ୍ର ଲେଖେ। କାହାକୁ? ଏ ଲେଟର୍ କାହାକୁ ଲେଖୁଛି? ଟୁ ଗଡ଼୍, ଭଗବାନଙ୍କ ପାଖକୁ। କ'ଣ କରିବା ପାଇଁ? ଆସ୍କିଂ ଫର୍ ସମ୍ ମନି, ଭଗବାନଙ୍କୁ ସେ କିଛି ପଇସା ମାଗୁଛି, ଟଙ୍କା ମାଗୁଛି। କ'ଣ ପାଇଁ ମାଗୁଛି? When his crops fail, ଯେତେବେଳେ କ'ଣ ହେଉଛି ପିଲାମାନେ, ତାର କ୍ରପ୍ସ, ଯେତେବେଳେ ତାର ଚାଷ କ'ଣ ହେଉଛି, ଧ୍ୱଂସ ପାଇଯାଉଛି, ତାର ଫସଲ ଧ୍ୱଂସ ପାଇଯାଉଛି, ସେ କ'ଣ କରୁଛି? ଭଗବାନଙ୍କୁ ପତ୍ର ଲେଖୁଛି। ବୁଝିପାରିଲ? ତାପରେ ପିଲାମାନେ, ଆମ ମାଇଣ୍ଡରେ ଆସିଲା କ'ଣ? ଲେଞ୍ଚୋ ପତ୍ର ଲେଖିଛି, ତାହେଲେ ଆମେ କ'ଣ କରିବା ନା ତାଟିରେ ଗୋଟେ ପାଣି ନେଇଯିବା।
ତାହେଲେ ବୁଡ଼ିକି ମରିଯିବା, ଆଉ ତ କିଛି ବାଟ ନାହିଁ, ଆଉ କ'ଣ? ହଁ, ତାପରେ କ'ଣ କରିବା? Does Lencho's letter reach the God? ପିଲାମାନେ, ପ୍ରଥମ ପ୍ରଶ୍ନ ତ ଆସିବ, ଠିକ୍ ଅଛି, ଲେଞ୍ଚୋ ଲେଖିଦେଲା, ଆମେ ତାଟିରେ ଯାଇ ପାଣିରେ ବୁଡ଼ିକି ମରିଗଲେ। ତାପରେ ବି ମଲା ପରେ ଆମ ମନରେ ପ୍ରଶ୍ନ ଆସିବ, ଯଦି ଭଗବାନଙ୍କୁ ପତ୍ର ଲେଖା ହେଇପାରିଲା, ତାହେଲେ ଆମେ ଗୋଟେ କଥା କହିବା ପିଲାମାନେ, ଭଗବାନ ପାଖରେ ସେ ପତ୍ରଟା ପହଞ୍ଚିଛି ତ? ଯେଉଁ ପତ୍ରରେ ଲେଞ୍ଚୋ ଲେଖିଥିଲା, ସେ ପତ୍ର ପହଞ୍ଚିଛି ନା ନାହିଁ ଜାଣିବା ଦରକାର। Does Lencho's letter reach God? ଭଗବାନ ପହଞ୍ଚିଲା କି, ପହଞ୍ଚିଛି କି? Does God send him the money? କ'ଣ ଭଗବାନ ତାକୁ ଟଙ୍କା ପଠେଇଲେ କି? ଯେଉଁଠି ମହାତ୍ମା ଗାନ୍ଧୀ ଚିତ୍ର ଥିବ, ଦେଖିଥିବ ପିଲାମାନେ, ଏମିତି ପୁଳାଏ ଟଙ୍କା। ଭଗବାନ କ'ଣ ତ ଟଙ୍କା ପଠେଇଲେ କି? କାହାକୁ? ଲେଞ୍ଚୋକୁ। ଏ ପ୍ରକାର ପ୍ରଶ୍ନ ମଧ୍ୟ ମନରେ ଆସୁଛି। Think and try to answer these questions. ପିଲାମାନେ, ମୁଣ୍ଡ ତ ଚକର ଖାଇବ ହିଁ ଆମର। ମୋ ମୁଣ୍ଡ ତ ଚକର ଖାଇଗଲାଣି ଅଲରେଡ଼ି। ମୁଣ୍ଡରେ ଖାଲି ଗୋଲ ଗୋଲ ତେନ୍ତୁଳା ପିଛା ବୁଲୁଥିବ ଯେ ପ୍ରକୃତରେ ଭଗବାନ ତା ପ୍ରଶ୍ନର ଉତ୍ତର ଦେଲେ କି, ତାକୁ ଟଙ୍କା ପଠେଇଲେ କି? ଏ ଯେଉଁ ପ୍ରକାର ପ୍ରଶ୍ନ ଅଛି, ମୁଁ କହିଥିଲି ତୁମମାନଙ୍କୁ ଆଗରୁ ଯେ ଏହି ପ୍ରକାରର ପ୍ରଶ୍ନ ସବୁବେଳେ ପାଇଁ ତୁମ ଏ ଚାପ୍ଟର ଦେଖିବାକୁ ମିଳିବ ବା ଏହି ପ୍ରକାର ପ୍ରଶ୍ନର ଧାରକ ହେଉଛି ତୁମମାନଙ୍କର ଏଇ ବିଷୟଟି। I think ପିଲାମାନେ ବୁଝିପାରିଲ ତ? ପ୍ରଶ୍ନ ଥିଲା, ଲେଞ୍ଚର ପତ୍ର ପହଞ୍ଚିଲା କି, ଲେଞ୍ଚୋ ପଇସା ପଠେଇଲା କି? ଏ ପ୍ରକାର ପ୍ରଶ୍ନ ଆମ ସରି, ଭଗବାନ ପତ୍ର ମାନେ ଟଙ୍କା ଅର୍ଥ ପଠେଇଲେ କି? କାହା ପାଖକୁ? ଲେଞ୍ଚୋ ପାଖକୁ। ତ ଏ ପ୍ରକାର ପ୍ରଶ୍ନ ଆମେ ଚିନ୍ତା କରୁଛେ। Think and try to answer this questions. ଆମେ ଚିନ୍ତା କରିବା ଏବଂ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା ମଧ୍ୟ କରିବା। Before you begin to read the story, ଏହି ବିଷୟଟି ପଢ଼ିବା ପୂର୍ବରୁ ଟ୍ରାଏ ଟୁ ଇମାଜିନ୍, କଳ୍ପନା କରିବାକୁ ଚେଷ୍ଟା କର, how it would develop and what conclusion it might arrive at. ତ ଲେଞ୍ଚର ଯେଉଁ ମନରେ ଯେତେବେଳେ ପିଲାମାନେ ପ୍ରଥମ ଥର ତା ପ୍ରଶ୍ନ ଆସିଲା ତା ମାଇଣ୍ଡରେ, ତ ଲେଞ୍ଚୋ ମାଇଣ୍ଡରେ ପ୍ରଶ୍ନ ଆସିଲା ପରେ କେଉଁଭଳି ସ୍ଥିତିରେ, ହାଉ ଉଡ୍ ଡେଭଲପ୍, କେଉଁଭଳି ଭାବରେ ତାର ମନରେ ଚିନ୍ତାଧାରା ଉଠିଥିବ ଯେ ମୁଁ ଭଗବାନଙ୍କୁ ପତ୍ର ଲେଖିବାକୁ ଚେଷ୍ଟା କରିବି ଏବଂ what conclusion it might arrive at, ଏବଂ ସେ ପ୍ରକୃତରେ କ'ଣ ସମାଧାନ ତାର ହେଲା, ଆମେ ଏସବୁ ବିଷୟରେ ଚିନ୍ତା କରିବା ବର୍ତ୍ତମାନ ଆମର କାମ। ସେଇ କଥା ତ ଆଗରୁ କୁହାଯାଇଛି, ଯେଉଁ ସେଣ୍ଟେନ୍ସ ଲେଖା ହେଇଛି ତୁମମାନଙ୍କର ଯେ ତୁମମାନଙ୍କୁ ଏ ବିଷୟ ଭିତରେ ଏଇ ପ୍ରକାର ପ୍ରଶ୍ନ ହିଁ ଦେଖିବାକୁ ମିଳିବ। ବୁଝିପାରିଲ? I think ପିଲାମାନେ, କନକ୍ଲୁଜନ୍ କହିଲେ ଆମେ କହିପାରିବା କ'ଣ ସମାଧାନ ବା କ'ଣ ସେ ସରଳ ବାହାରିଗଲା ଆନ୍ସର୍। ଡେଭଲପ୍ କରି ଚିନ୍ତାଧାରା ଉନ୍ନତି ହେବା। କଷ୍ଟ ତ ପିଲାମାନେ ବେଶୀ କିଛି ସେଥିରେ ନାହିଁ। ଡେଲିଗେଟଲି ପ୍ରୋସେସ୍ ତ କ'ଣ ପିଲାମାନେ କହିଥିଲି ତୁମମାନଙ୍କୁ? ଅବିରତ ଭାବରେ କୌଣସି ପର୍ଟିକୁଲାର ନିର୍ଦ୍ଦିଷ୍ଟ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତର, ନିର୍ଦ୍ଦିଷ୍ଟ ଢଙ୍ଗ, ନିର୍ଦ୍ଦିଷ୍ଟ ଶବ୍ଦ ତ ମାଇଣ୍ଡରେ ବାରମ୍ବାର ଉଙ୍କି ମାରିବାକୁ ଆମେ ଡେଲିଗେଟଲି ପ୍ରୋସେସ୍ ବୋଲି କହିପାରିବା। ବୁଝିପାରିଲ? ଫେଥ୍ କହିଲେ ବିଶ୍ୱାସ, ରିଟନ୍ କହିଲେ ଲେଖି ଅଛି ବା ଲେଖି ସାରିଅଛି। ମାଉଣ୍ଟେନ୍ସ କହିଲେ ପାହାଡ଼, ଏଥିରେ କଷ୍ଟ ତ ପିଲାମାନେ ବେଶୀ କିଛି ନାହିଁ। କ୍ରପ୍ସ କହିଲେ ପିଲାମାନେ ଚାଷ, ତାର ଯେଉଁ ଫସଲ। ତାପରେ ପିଲାମାନେ କଷ୍ଟ the before you begin ଜାଣିଛ ପିଲାମାନେ। ଇମାଜିନ୍ କହିଲେ କଳ୍ପନା କରିବା ବା ଚିନ୍ତା କରିବା, ଆରାଇଭ୍ କହିଲେ ପହଞ୍ଚିବା। ବେଶୀ କିଛି କଷ୍ଟ ଶବ୍ଦ ନାହିଁ। ଚାଲନ୍ତୁ ଆମେ ନେକ୍ସଟ ପାର୍ଟକୁ ଯିବା, ପ୍ରକୃତ ବିଷୟ ଭିତରକୁ ଯିବା। ଆମେ ଏଣ୍ଟ୍ରି କରିବା ଯେ ଆମ ମନରେ ଯେଉଁ ପ୍ରଶ୍ନ କବି ଏଠି ଉଙ୍କି ମାରିବାକୁ ଚାହିଁଛନ୍ତି, ସେଇଟା ପ୍ରକୃତ ସତ ନା ମିଛ। ଓକେ, ଚାଲ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିଲେ କେଉଁଠିକି? ଟେକ୍ସଟ ପାଖକୁ। ପୁରା ସମ୍ପୂର୍ଣ୍ଣ ଉପରେ ବର୍ତ୍ତମାନ ଆମେ ଟିକେ ନେଇକି ବୁଝିବା। ଭଲ ପିଲାମାନେ, ଦୁଇରୁ ତିନୋଟି କ୍ଲାସ୍ ହେଉ, କିନ୍ତୁ ମୁଁ ଚାହିଁବି ତୁମମାନଙ୍କୁ ପୁରା ବେଷ୍ଟ ଭାବରେ ବୁଝିବା ପାଇଁ, ବେଷ୍ଟ ଆଉଟ୍ ଅଫ୍ ବେଷ୍ଟ। ତୁମମାନଙ୍କୁ ବେଷ୍ଟ ଯଦି ବୁଝେଇବି, ତାହେଲେ ତୁମର ଫଳାଫଳ ବି ବେଷ୍ଟ ହିଁ ବାହାରିବ, ହଁ କି ନା? ଦେଖ, ଯେଉଁ ପିଲାମାନେ ରହିଲା ଯେଉଁ ବି ପାର୍ଟର ଦି ଟେକ୍ସଟ, ଆମେ ଏଇଟା ବୁଝିବା ଅତି ବଢ଼ିଆ ଭାବରେ। ଲେଖାଗଲା କ'ଣ ନା, the house, the only one in the entire valley, sat on the crest of low hill. From this height one would see the river and the field of ripe corn dotted with the flowers that always promised a good harvest. The only thing the earth needed was a downpour or at least shower. Throughout the morning, Lencho, who knew his fields intimately, had done nothing else but see the sky towards the northeast. ପିଲାମାନେ ବୁଝିପାରିଲ? ରିଡ଼ିଂ ହେଲା ଟୋଟାଲ। ବର୍ତ୍ତମାନ ଆମେ କ'ଣ କରିବା? ବୁଝିବା ଭଲସେ, ଓଡ଼ିଆକୁ ଆଲୋଚନା କରିବା। This the house, ପିଲାମାନେ, ଦି ହାଉସ୍ର ଅର୍ଥ କ'ଣ ବୁଝିପାରୁଛ? ଦି ହାଉସ୍ କହିଲେ କ'ଣ ପିଲାମାନେ ବୁଝ କହିଲ ନା? ସେ ଗୋଟିଏ ଘରକୁ ହିଁ ଦର୍ଶେଇକି ଘର ବୋଲି କୁହାଯାଇଥାଏ। ପିଲାମାନେ ଜାଣିଛେ, ସେଇଟା ଗୋଟିଏ ଘର ହେଇଥିବ ଯେ ତାକୁ ଆମେ ଦି ହାଉସ୍ ବୋଲି କହିପାରିବା। ବୁଝିପାରିଲ ନା ନାହିଁ? The house, the only one in the entire valley. ପିଲାମାନେ, ଏଣ୍ଟାୟାର ଭ୍ୟାଲି କହିଲେ ସମ୍ପୂର୍ଣ୍ଣ ଉପତ୍ୟକା। ଏଣ୍ଟାୟାର ଭ୍ୟାଲି କ'ଣ କହିବେ ପିଲାମାନେ? ମନେ ରଖ, ସମ୍ପୂର୍ଣ୍ଣ ଉପତ୍ୟକା। ମାନେ ସମ୍ପୂର୍ଣ୍ଣ ଉପତ୍ୟକାରେ the house, the only one in the entire valley କହିଲେ ଗୋଟିଏ ଘର ଥିଲା। Sat on the crest of a low hill. ପିଲାମାନେ, କ୍ରେଷ୍ଟ ତ ବୁଝିପାରୁଛ କ'ଣ?
Crest of low hill କହିଲେ ମନେ ରଖିବ, ଆମେ କହିପାରିବା ଯେମିତି ଶୀର୍ଷ ଭାଗ, ଉପର ଭାଗ, ଉପରସ୍ଥ ଅଂଶ, ଉପର ସ୍ତର, ସ୍ଥଳ ବା କହିପାରିବା ଉପରର ଯେଉଁ ସ୍ତର ଭିତରେ, ପର୍ବତର ଶୀର୍ଷ ଦେଶରେ ଯେଉଁଠି ବରଫ ପଡ଼ିକି ରହିଯାଇଥାଏ। ବୁଝିପାରୁଛ? ମାନେ ଭାବିନିଅ ପିଲାମାନେ, ପାହାଡ଼ଟା ଏମିତିଆ ପାହାଡ଼ଟା ମାନେ ବହୁତ ଚଉଡ଼ା ପଟିଆ ହେଇଥିବ। ତ ପିଲାମାନେ, ଯଦି ଏଠି ଗୋଟେ କି ଘର ରହିଥିବ, ଆମେ ତାକୁ କ'ଣ କହିବା? ପାହାଡ଼ର ଅଗ ଭାଗରେ ରହୁଛି ନା ଉପର ଭାଗରେ। ତ the house, the only in the one the entire valley, sat on the crest of a low hill. ସେ ଗୋଟିଏ ଘର ଥିଲା ସମ୍ପୂର୍ଣ୍ଣ ଉପତ୍ୟକାରେ, ଯାହାକି ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ଥିଲା। ବୁଝିପାରିଲେ ପିଲାମାନେ? ତୁମେ ଯଦି ପୁରା ଟିକିନିକି ଓଡ଼ିଆ ଚାହିଁବ ମଧ୍ୟ, ମୁଁ ଯାହା ପିଲାମାନେ କହୁଛି, ତୁମେ ନୋଟ୍ କରିପାରିବ। କ'ଣ ଲେଖିବ ଯେ ସମ୍ପୂର୍ଣ୍ଣ ଉପତ୍ୟକାରେ ଥିବା ଗୋଟିଏ ହିଁ ଘର ଯାହା ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ଥିଲା। Okay. From this height one would see the river and the field of ripe corn dotted with the flowers that always promised a good harvest. କଷ୍ଟ ଶବ୍ଦ ପିଲାମାନେ କ'ଣ? From this height one would see the river and the field of ripe corn. ପିଲାମାନେ, ରାଇପ୍ କର୍ନ କହିଲେ ପାଚିଲା ଶସ୍ୟ କ୍ଷେତ୍ର। ଆଚ୍ଛା, ଡଟେଡ୍ ୱିଥ୍ ପିଲାମାନେ କ'ଣ? ଡୋଟେଡ୍ ନ ଡଟେଡ୍ ୱିଥ୍। ଡଟେଡ୍ ୱିଥ୍ ପିଲାମାନେ କ'ଣ? ମାନେ ଚାରିଆଡ଼େ ବିଛାଡ଼ି ହେଇକି ପଡ଼ିବା, ଏଣେ ତେଣେ ହେଇକି ପଡ଼ିବା। ବୁଝିପାରିଲ କି? ଧର ଭାବିନିଅ ଗୋଟେ ବଗିଚାରେ ଫୁଲ ପିଲାମାନେ ସାଇଜ୍ ହେଇ ଥୁଆ ହେଇଥିବ ଲାଇନ୍ ଲାଇନ୍ ନା, ସେଥିରେ ଚାରିଆଡ଼େ ଫୁଲ ପୁରା ବଢ଼ିଆ ଭାବରେ ସେ ଫୁଟିଥିବ। ତ ସେ କୁହାହେଉଛି ଡଟେଡ୍ ୱିଥ୍, ମାନେ ଗଛ ଉପରେ ଯେଉଁ ଫୁଲ ସେ ପୁରା ଖେଳେଇ ହେଇକି ବିକ୍ଷିପ୍ତ ହେଇକି ଆଡ଼େ ସାଡ଼େ ପଡ଼ିଛି। Okay, flowers that always promised a good harvest. ଯେହେତୁ ପିଲାମାନେ ଫୁଲ ଆସିଛି ତ ଫଳ ହିଁ ଆସିବ ହିଁ ନା। ତେଣୁକରି ଫୁଲକୁ ଦେଖି ଏଠି ମନରେ ଭାବନା ଆସୁଛି ଯେ ଗୋଟେ ଭଲ ଅମଳ ତୁମକୁ ଦେବାକୁ ସେ ଯାଉଛି। କିଏ ନା ତୁମର ସେ ଯେଉଁ ଶସ୍ୟ କ୍ଷେତ୍ର, ଯେଉଁଠି ତୁମେ କ'ଣ କରୁଛ, ଧାନ ଗଛ ବୁଣିଛ। ଓକେ, ତ ଏଠି ପିଲାମାନେ ଆନ୍ସର୍ ମାନେ ଏର ଯେଉଁ ଓଡ଼ିଆ ପାର୍ଟ କ'ଣ ହେବ ନା from this height one would see, ଏହି ଶୀର୍ଷ ସ୍ଥାନରୁ କ'ଣ ହେବ? One would see the river and the field of ripe corn dotted with the flowers that always promised a good harvest. ଏହି ଶୀର୍ଷ ସ୍ଥାନରୁ ଜଣେ ଯଦି ଚାହିଁବ ତଳକୁ ଝାଙ୍କି ଦେଖିପାରିବ ଯେ ନଦୀ ଏକ ବହୁଛି, ଭଲ ଅମଳର ପ୍ରତିଶ୍ରୁତି ଦେଉଥିବା ଗୋଟେ ବିଲ, ଚାଷ ଜମି ଆମେ କହିପାରିବା ସେଠି ଅଛି ଏବଂ ଫୁଲ ଗଛ ଗୁଡ଼ା ଆଡ଼େ ସାଡ଼େ ବିକ୍ଷିପ୍ତ ହୋଇ ପଡ଼ିଛି, ଯେ କେହି ସହଜରେ ଦେଖିପାରିବ ଯେ ଏଇ ସମୟରେ କ'ଣ ହେବ, ଭଲ ଅମଳ ଏଇ ବର୍ଷ ଆମର ହେବ ବା ଆମେ ଅମଳ ଭଲ ପାଇବା। ବୁଝିପାରିଲ ନା ନାହିଁ ପିଲାମାନେ? ପେନ୍ ଚେଞ୍ଜ କରିଦେବା, ରଙ୍ଗୀନ ଭଲ ଲାଗିବ ଆମକୁ। ଆଚ୍ଛା, the only thing the earth needed was a downpour or at least shower, at least a shower. ପିଲାମାନେ, ଦି ଓନ୍ଲି ଥିଙ୍ଗ, ମାତ୍ର ଗୋଟିଏ ଜିନିଷ, ଦି ଆର୍ଥ ପୃଥିବୀ ଧରିତ୍ରୀ ମାତା ଆଶା କରୁଥିଲା, ନିଡ୍ ଚାହୁଁଥିଲା, ୱାଜ୍ ଏ ଡାଉନ୍ ପୋର୍ ଗୋଟେ ବର୍ଷଣ, ଅର୍ ଆଟଲିଷ୍ଟ ସାୱାର କିମ୍ବା ଗୋଟିଏ ଅସରା ବର୍ଷା। ପିଲାମାନେ, ଏଠି ବର୍ଷାର ସେନ୍ସ ଯେତେବେଳେ ତୁମର ଆସିବ, ତୁମେ ୟୁଜ୍ କରିବ ଡାଉନ୍ ପୋର୍ କିମ୍ବା ସାୱାର, କେବେ ବି ରେନ୍ ୟୁଜ୍ କରିବ ନାହିଁ, ମନେ ରଖ। Throughout the morning, Lencho, who knew his field intimately, had done nothing else. ଟିକେ କ୍ଲିୟର କରିଦେବା ସ୍କ୍ରିନ୍ଟା, ତୁମମାନଙ୍କର ନଜର ଆସୁନି। ଆଚ୍ଛା ପିଲାମାନେ, କ'ଣ ହେଇଥିଲା? Throughout the morning, Lencho, who knew his fields intimately, had done nothing else but see the sky towards the north east. ପିଲାମାନେ ବହୁତ କନଫ୍ୟୁଜନ୍, ସାର୍ ଗୋଳେଇ ଘାଣ୍ଟିକି ଲେଖୁଛି, ଆମେ ଭଲସେ ବୁଝା ପଡ଼ୁନି। ଦେଖ, 10th କ୍ଲାସ୍ରେ ପଢ଼ିଲା ବେଳେ ତୁମମାନଙ୍କୁ ଟିକେ କମ୍ପାରିଜନ୍ ତୁମର କ୍ଲିୟର ହେବା ଦରକାର, ତା ସହିତ ଟ୍ରାନ୍ସଲେଟ୍ ମାଇଣ୍ଡରେ ତୁମମାନେ ପୁରା କ୍ଲିୟର କ୍ଲିକ୍ କରୁଥିବା ଦରକାର। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସକାଳ ସାରା, Lencho, who knew his field intimately, ଯିଏକି ତାର ଶସ୍ୟ କ୍ଷେତ୍ରକୁ ଅତି ଭଲ ଭାବରେ ଜାଣିଥିଲା, ପାଖରୁ ସେ ଦେଖି ନଜର ପକାଉଥିଲା, ହାଡ୍ ଡନ୍ ନଥିଙ୍ଗ ଏଲ୍ସ, ତାର ଅଲଗା କିଛି କାମ ନଥିଲା, ବଟ୍ କିନ୍ତୁ ସି ଦ ସ୍କାଏ, କିନ୍ତୁ କ'ଣ କରେ? Sky towards the north east. ସକାଳ ସାରା ଲେଞ୍ଚୋ ଆମେ କହିପାରିବା ଯିଏକି ନିଜର କ୍ଷେତକୁ, ବିଲକୁ, ଚାଷ ଜମି ଗୁଡ଼ିକୁ ଅତି ନିକଟରୁ ଜାଣିଥିଲା, ଅତି ଭଲ ଭାବରେ ଜାଣିଥିଲା, ବର୍ଷା ପାଇଁ ସେ ଉତ୍ତର ପୂର୍ବ ଦିଗ ଆଡ଼କୁ ଚାହିଁବା ଛାଡ଼ିଦେଲେ, ହାଡ୍ ଡନ୍ ନଥିଙ୍ଗ ଏଲ୍ସ, ତାର ଅଲଗା କିଛି ବି କାମ ନଥିଲା। ବୁଝିପାରିଲା ପିଲାମାନେ? ପୁରା ପାର୍ଟ କ୍ଲିୟର ହେଲା। ସମ୍ପୂର୍ଣ୍ଣ ଓଡ଼ିଆ ଯଦି ପିଲାମାନେ ଆମେ ମାନେ ସେନ୍ସରେ ନେବା, ଲେଞ୍ଚୋର ଘର ଗୋଟେ ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ଥିଲା ଏବଂ ସେ ପାହାଡ଼ ଶୀର୍ଷ ଦେଶରୁ ଜଣେ ଯଦି ଚାହୁଁଥିଲା, ସେ ନଦୀ, ସେ ଚାଷ କ୍ଷେତ୍ର, ଚାଷ କ୍ଷେତ ଯେଉଁଠି ଫୁଲ ଫୁଟି ଉଠିଛି ବହୁତ ଭଲ ଭାବରେ, ଏବଂ ସେ ଚାଷ କ୍ଷେତକୁ ଜଣେ ଚାହିଁଲେ ଦେଖିପାରିବ ଯେ ସେ ଚାଷ କ୍ଷେତ ସବୁବେଳେ ପ୍ରମିସ୍ କରୁଛି, ପ୍ରତିଜ୍ଞା କରୁଛି ଯେ ମୁଁ ଏ ବର୍ଷ ଭଲ ଅମଳ ତୁମକୁ ଦେବି। କିନ୍ତୁ ଗୋଟେ ଆଶା କ'ଣ ଥିଲା ତା ଲେଞ୍ଚୋର ଯେ ସେ ଗୋଟେ ବର୍ଷା କିମ୍ବା ଗୋଟେ ଅସରାଏ ମାନେ କ'ଣ ବର୍ଷଣ ଚାହୁଁଥିଲା। ସକାଳ ସାରା ଯେତେବେଳେ ଲେଞ୍ଚୋ ଉଠୁଛି, ସକାଳ ସାରା ତାର ଅଲଗା କିଛି କାମ ନାହିଁ, କେବଳ ଉତ୍ତର ପୂର୍ବ ଦିଗ ଆଡ଼କୁ ଚାହିଁ ରହିଛି କେତେବେଳେ ଗୋଟେ ଅସରା ବର୍ଷା ହେବ।
ଏତିକି ପିଲାମାନେ ସମ୍ପୂର୍ଣ୍ଣ ଆର ହେଉଛି ସାରାଂଶ, ତୁମମାନେ ମନେ ରଖିପାରିବ। ଓକେ, ଚାଲନ୍ତୁ ଆମେ ନେକ୍ସଟ ପାର୍ଟକୁ ଯିବା ବା ନେକ୍ସଟ ପାରାକୁ ଯିବା। ଓକେ, ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ତୁମର ଯେଉଁ ବୁକ୍ର ଯେଉଁ ପେଜ୍ରେ ଅଛି, 8 ନମ୍ବର ପେଜ୍ରେ ଅଛି। ତ 8 ନମ୍ବର ପେଜ୍ ପିଲାମାନେ ତୁମକୁ ପ୍ରଥମେ ଆମେ ଆଲୋଚନା କଲେ ଏବଂ ସେକେଣ୍ଡ ପାର୍ଟରେ ଆଲୋଚନା କଲେ ବୁକ୍ର ଗୋଟେ ଆମ ଷ୍ଟୋରିର ଗୋଟେ ଛୋଟ ପାର୍ଟଟେ। ବର୍ତ୍ତମାନ ଥାର୍ଡ଼ ପାର୍ଟ ଆଲୋଚନା କରିବା ବା ପେଜ୍ ନମ୍ବର 8ର ଆମେ ଆଜି ଲାଷ୍ଟ ପାର୍ଟ ପାରାକୁ ଆଲୋଚନା କରୁଛେ। ତୁମମାନେ ସ୍କ୍ରିନ୍ ଦେଖିପାରୁଥିବେ ପିଲାମାନେ। ଆଚ୍ଛା, ଦେଖ ପିଲାମାନେ, ଦେଖୁଛ ନା ପେଜ୍ ନମ୍ବର 8 ଲାଷ୍ଟ ପାରା ଏଇଟା। Now we are really going to get some water, woman. ଏଠି ପିଲାମାନେ ତୁମେ ଜାଣିଛ ଲେଞ୍ଚର ବିବାହ ସରିଛି, ସେଥିପାଇଁ ତ କହୁଛି ନା, now we are really going to get some water, woman. The woman who was preparing supper replied, "Yes, God willing." ତ ପିଲାମାନେ, ଏଠି ମନେ ପକାଇଲ ଦେଖିବା, ପ୍ରଶ୍ନ ତୁମେ ପଢ଼ିକି ମୋତେ କୁହ, ଏଠି କିଏ କହୁଛି ଖାଇବା ମିଳିବ ଏବଂ କିଏ କହୁଛି, ମାନେ କିଏ କହୁଛି ବର୍ଷା ହେବ ଏବଂ କିଏ କହୁଛି ହଁ ଯଦି ଭଗବାନ ଚାହିଁବେ ହେବ। ଏଠି ପିଲାମାନେ କ'ଣ ହେଲା? ବର୍ତ୍ତମାନ ବାସ୍ତବରେ ଆମେ କିଛି ଜଳ ପାଇବାକୁ ଯାଉଛୁ ଓ ବର୍ଷା ହେବାକୁ ଯାଉଅଛି। The woman who was preparing supper replied. The woman କହିଲେ ପିଲାମାନେ, ଜଣେ ସ୍ତ୍ରୀକୁ ସମ୍ବୋଧନ କରିକି ଯିଏକି ରାତି ଭୋଜନ ପ୍ରସ୍ତୁତ କରୁଥିଲା, ଏକଥା କହିଛି କିଏ? ସେ ଲେଞ୍ଚୋ କହିଲା ଏବଂ ସେ ମହିଳା ଜଣକୁ ଉତ୍ତର ଦେଲା। ପିଲାମାନେ ଦେଖ, ଲେଞ୍ଚୋ ଏଠି କହିଛି ତା ସ୍ତ୍ରୀକୁ ଅନେକ ଭାବିନଥିବ, ତା ସ୍ତ୍ରୀ ତା ପାଖରେ ଅଛି, ରୋଷେଇ କରୁଛି। ତାହେଲେ ବର୍ତ୍ତମାନ ଆମେ କିଛି ବର୍ଷା ଜଳ ପ୍ରକୃତରେ ପାଇବା ଯାଉଛୁ। ତା ସ୍ତ୍ରୀଟା ଉତ୍ତର ଦେବ ନା ନାଇଁ? The woman who was preparing supper replied. ଉତ୍ତର କ'ଣ ଦେଲା? ୟେସ୍। କ'ଣ ଦେଇଛି? ୟେସ୍, ଗଡ଼୍ ୱିଲିଂ। ପିଲାମାନେ, ଗଡ଼ର ତ ପୁଣି ଇଚ୍ଛା ଶକ୍ତି କିଛି ଅଛି ନା? ତୁମେ କହିଦେଲେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ଯଦି ଭଗବାନ ଚାହିଁବେ, ହଁ, ଯଦି ଭଗବାନ ଚାହିଁବେ, ଈଶ୍ୱର ଚାହିଁବେ, ଠାକୁର ଚାହିଁବେ, ତାହେଲେ କ'ଣ ବର୍ଷା ଆମେ ପାଇବା। The older boys were working in the field while the smaller ones were playing near the house until the woman called to them, "Come for dinner." ପିଲାମାନେ, ଦି ଓଲ୍ଡର ବଏଜ୍ କହିଲେ ବୟସ୍କ ବାଳକମାନେ, were working in the field, ଯେଉଁମାନେ କି କ୍ଷେତରେ କାମ କରୁଥିଲେ। ହ୍ୱାଇଲ୍ ସେଇ ସମୟରେ କ'ଣ ହେଉଥିଲା ନା, the smaller ones were playing near the house, ଏବଂ ଛୋଟ ବାଳକମାନେ ଘର ପାଖରେ ଖେଳୁଥିଲେ। କ'ଣ ଅଛି ନା, until the woman called to them, "Come for dinner." ଯେପର୍ଯ୍ୟନ୍ତ ତାଙ୍କର ମାନେ ମା ତାଙ୍କର ଯେତେବେଳେ ଆମେ କହିବା ଲେଞ୍ଚର ସ୍ତ୍ରୀ ଯେପର୍ଯ୍ୟନ୍ତ ନ ଡାକିଛି ଖାଇବା ପାଇଁ, ସେ ପର୍ଯ୍ୟନ୍ତ ଅଧେ ଖେଳୁଛନ୍ତି, ଅଧେ କ'ଣ କରୁଛନ୍ତି? ବିଲରେ କାମ କରୁଛନ୍ତି। ଏଠି ପିଲାମାନେ କଲ୍ଟି ଆସିଲା। ଆଚ୍ଛା, ତ ପିଲାମାନେ, ବର୍ତ୍ତମାନ ଆମେ ଏଠି କ'ଣ ଦେଖିବା ଯେ ସେ କ'ଣ ହେଲା ଏଠି। ତୁମମାନେ ଭାବୁଥିବ ଯେ କ'ଣ ସାର୍ ଏଠି କହିଲେ ବଡ଼ ପିଲାମାନେ, ଛୋଟ ପିଲାମାନେ। ଦେଖ ପିଲାମାନେ, ଏଠି ତୁମମାନଙ୍କୁ କୁହାଯାଉଛି ଯେତେବେଳେ କି ସେ କଥାବାର୍ତ୍ତା ଯେମିତି ହେଲେ ବର୍ଷା ପାଇବୁ ଏବଂ ତା ସ୍ତ୍ରୀ କହିଲା ହଁ ଯଦି ଭଗବାନ ଚାହିଁବେ, ଏ ଟାଇପ୍ର ଉତ୍ତର ଆସିଲା। ଏ ବଡ଼ ବଡ଼ ବାଳକମାନେ କ'ଣ କରୁଛନ୍ତି? ବିଲରେ କାମ କରୁଛନ୍ତି। କିନ୍ତୁ ଛୋଟ ଛୋଟ ବାଳକମାନେ, ସେ ଲେଞ୍ଚର ଯେଉଁ ପୁଅ ଝିଅମାନେ ଅଛନ୍ତି, ସମସ୍ତେ କ'ଣ କରୁଛନ୍ତି? ବଡ଼ ପିଲାମାନେ କାମ କରୁଛନ୍ତି ଏବଂ ସାନ ପିଲାମାନେ କ'ଣ କରୁଛନ୍ତି? ଖେଳୁଛନ୍ତି। ବୁଝିପାରିଲେ ପିଲାମାନେ? ଏଠି ମନେ ରଖିବା ଦରକାର କେତେ ପର୍ଯ୍ୟନ୍ତ ଖେଳୁଛନ୍ତି ବା କେଉଁ ପର୍ଯ୍ୟନ୍ତ ସେମାନେ ଖେଳିବେ ନା, ଯେପର୍ଯ୍ୟନ୍ତ କ'ଣ ହେବ ପିଲାମାନେ ନା, ତାଙ୍କର ମା called them all, "Come for dinner." Smaller ones are playing near the house until the woman, ଯେପର୍ଯ୍ୟନ୍ତ ଲେଞ୍ଚର ସ୍ତ୍ରୀ ତାଙ୍କ ପିଲାମାନଙ୍କୁ ଖାଇବା ପାଇଁ ନ ଡାକିଛି, ଡିନର କରିବା ପାଇଁ, ରାତି ଭୋଜନ କରିବା ପାଇଁ, ସେ ପର୍ଯ୍ୟନ୍ତ ସେମାନେ ଖେଳିବେ। ବୁଝିପାରିଲ ପିଲାମାନେ? କ୍ଲିଅର? ତ ଏଠି କ'ଣ ହେଲା? ରୋଷେଇ ସରିଗଲା। ତାପରେ କ'ଣ ହେଲା? It was during the meal, ଏହା ରାତ୍ରି ଭୋଜନର ସମୟ କଥା, just as Lencho had predicted. ପିଲାମାନେ, ପ୍ରେଡିକେଟେଡ଼ ତ ଜାଣିପାରୁଛ। ମୁଁ ଜାଣିଛି ବହୁତ ଗୁଡ଼ାଏ କଥା ମୁଁ କହିପାରିବି, ମୁଁ ପୂର୍ବାନୁମାନ କରିପାରିବି, ମୁଁ ବି ଗୋଟେ କ'ଣ ଜ୍ୟୋତିଷ। ତ ପିଲାମାନେ, ଏଠି ପ୍ରେଡିକେଟେଡ଼ର ଓଡ଼ିଆ ଅର୍ଥ ହେଉଛି କ'ଣ ନା ପୂର୍ବାନୁମାନ କରିବା ବା ଅନୁମାନ କରିବା, ଭବିଷ୍ୟତବାଣୀ କରିବା। ତ Lencho had predicted, big drops of rain began to fall. ଲେଞ୍ଚୋ ଏଠି ପୂର୍ବ ଅନୁମାନ କଲା ଯେ ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ ହେଲା। In the north east huge mountains of clouds could be seen approaching. ପିଲାମାନେ, ଏଠି କ'ଣ ହେଲା ନା ଜଣାପଡ଼ିଲା ଯେ ରାତ୍ରି ଭୋଜନ ଖାଉଥିବା ବେଳେ ଲେଞ୍ଚୋ ପୂର୍ବ ଅନୁମାନ କଲା ଯେ ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ କଲା। କେଉଁ ଦିଗରୁ ନା ଉତ୍ତର ପୂର୍ବ ଦିଗରୁ। ପିଲାମାନେ, ଉତ୍ତର ପୂର୍ବ ଦିଗରୁ ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ କଲା ଏବଂ ଠିକ୍ ଆମେ କହିପାରିବା ପର୍ବତ ପଛପଟରୁ, ପାହାଡ଼ ପଛପଟୁ ଯେଉଁ ବଡ଼ ମାଉଣ୍ଟେନ୍ ଥିଲା, ହ୍ୟୁଜ୍ ମାଉଣ୍ଟେନ୍ ଥିଲା ପିଲାମାନେ, ପାହାଡ଼ ପଛପଟୁ କୌଶଳ କ୍ରମେ ବା କହିପାରିବା ଆମେ ଏଠି ଆପ୍ରୋଚ୍ ଅର୍ଥ ପିଲାମାନେ କ'ଣ ବୁଝିପାରୁଛ? ଜଣାପଡ଼ିଲା ଯେମିତିକି ଜୋର ଜୋରରେ ମେଘ ଦେଖାଯାଉଛି, ମେଘ ଉଠେଇ ଆସୁଛି। କେଉଁଠୁ ପିଲାମାନେ? ନର୍ଥ ଇଷ୍ଟ ଆଡ଼ୁ ବା ଆମେ କହିପାରିବା ଉତ୍ତର ପୂର୍ବ ଆଡ଼ୁ ଜୋର ଜୋରରେ ମେଘ ଉଠି ଆସୁଛି ବୋଲି ଏଠି କିଏ ଅନୁମାନ କଲା ବା କାହାକୁ ଜଣାପଡ଼ିଲା? ଲେଞ୍ଚକୁ। ବୁଝିପାରିଲ? ଲେଞ୍ଚକୁ ଦେଖାଗଲା। ସେଇ ସମୟରେ କ'ଣ ହେଲା? The air was fresh and sweet. ପିଲାମାନେ, ପବନ କ'ଣ ଥିଲା? ଶାନ୍ତ, ସତେଜ, ମଧୁର ଆମେ କହିପାରିବା ପିଲାମାନେ, ହଁ କି ନା? The man went out for no other reason than to have the pleasure of feeling the rain on his body. ଅନ୍ୟ କୌଣସି କାରଣ ନାହିଁ, ଲେଞ୍ଚ କ'ଣ କଲା ନା ବାହାରକୁ ଚାଲି ଆସିଲା ହଠାତ୍। କ'ଣ କରିବା ପାଇଁ ନା feeling of rain on his body. ନିଜର ଶରୀର ଉପରେ ବା ଦେହ ଉପରେ ସେ କ'ଣ କରିବା ପାଇଁ ନା ବର୍ଷା ବୁନ୍ଦା ଗୁଡ଼ିକୁ, ବର୍ଷା ଟୋପା ଗୁଡ଼ିକୁ, ଶିହରଣ ଗୁଡ଼ିକୁ ସେ ଆନନ୍ଦ ଅନୁଭବ କରିବା ପାଇଁ ଲେଞ୍ଚ ଘରୁ ବାହାରକୁ ପଳେଇ ଆସିଲା। ଲେଞ୍ଚ କ'ଣ କଲା? ଘରୁ ବାହାରକୁ ପଳେଇ ଆସିଲା। ବୁଝିପାରିଲ? And when he returned, he exclaimed. ଯେତେବେଳେ ସେ ଫେରିକି ଗଲା କେଉଁଠିକି? ତା ଘରକୁ। କାହିଁକିନା ବାହାରେ ଆସି ବର୍ଷା ବୁନ୍ଦା ପଡ଼ୁଥିଲା, ସେ ଅନୁଭବ କଲା, କିନ୍ତୁ ତାପରେ ଘରୁ ଫେରି ଯାଉଛି, ସେ ସେଠି ଆଶ୍ଚର୍ଯ୍ୟ ହେଇଯାଉଛି। Exclaimed, "These are not raindrops falling from the sky." ସେ ଆଶ୍ଚର୍ଯ୍ୟ କ'ଣ କହୁଛି? ଆରେ, ଏଗୁଡ଼ିକ ତ ଆକାଶରୁ ଯେଉଁ ପଡ଼ୁଛି, ଏଗୁଡ଼ିକ କ'ଣ ଆକାଶରେ ପଡ଼ୁଛି, ସେ ବର୍ଷା ବିନ୍ଦୁ ଗୁଡ଼ାକ ନୁହଁ। They are new coins. ସେଗୁଡ଼ା ସବୁ କ'ଣ? 10 cent pieces. The big drops are 10 cent pieces and a small are five. ମାନେ ବଡ଼ ବର୍ଷା ବୁନ୍ଦା ଗୁଡ଼ିକ 10 ସେଣ୍ଟ ପିସେସ୍ ଏବଂ ଛୋଟ ବର୍ଷା ବୁନ୍ଦା ଗୁଡ଼ିକ 5 ସେଣ୍ଟ ପିସେସ୍। ପିଲାମାନେ, ଏଠି ଗୋଟେ କଥା ତୁମମାନଙ୍କ ମାଇଣ୍ଡରେ ହୁଏତ ଆସୁଥିବ କି ସାର୍, କ'ଣ ପାଇଁ ଏକଥା କୁହାଗଲା, ସେ ଯେଉଁ ମୁଦ୍ରା ଗୁଡ଼ିକ 10 ସେଣ୍ଟ ପିସେସ୍ ଆଉ 5 ସେଣ୍ଟ ପିସେସ୍ କ'ଣ ପାଇଁ କୁହାଯାଉଛି? ଦେଖ, ସେଇଟା ତୁମମାନେ ଭାବୁଥିବ କିଛି ଅଲଗା ଅର୍ଥ ଅଛି, କିନ୍ତୁ ଭାବ, ଯେତେବେଳେ ଭଲ ପବିତ୍ର ଅମଳ ବା କହିପାରିବା ଶୁଦ୍ଧ ଅମଳ ଦେବାକୁ ଯାଉଛି ତାର ଯେଉଁ କ୍ଷେତ, ଯେତେବେଳେ ତାର ବର୍ଷା ହିଁ ଆବଶ୍ୟକ କରୁଥିଲା, ତ ବର୍ଷା ତ ନଥିଲା। ଏଡ଼େ ବଡ଼ ବଡ଼ ଟୋପା ଯେ ଥିଲା, ସେ ଥିଲା 10 ସେଣ୍ଟ ପିସେସ୍ ଏବଂ ଏଡ଼ିକି ବଡ଼ ବଡ଼ ଟୋପା ଯେ ଥିଲା, ସେ ଥିଲା 5 ସେଣ୍ଟ ପିସେସ୍। କାହିଁକିନା ସେ ଦେଖୁଛି ସବୁ ଟଙ୍କା ଗୁଡ଼ିକ କାହିଁ ଆସୁଛି? କାହିଁକିନା ବର୍ଷା ହେବ, ଭଲ ଅମଳ ହେବ, ଭଲ ଅମଳ ହେବ, ମୁଁ ବିକ୍ରି କରିବି, ବିକ୍ରି କଲେ ଟଙ୍କା ଆସିଯିବ ବା ମୁଦ୍ରା ଆସିଯିବ। ସେଥିପାଇଁ ସେ ଅନୁଭବ କଲା। ତ ପିଲାମାନେ, ଆଜି ଆମର ପେଜ୍ ନମ୍ବର 8 ହିଁ କ୍ଲିୟର କରିବା, ଅଧିକା ଆମେ କରିପାରିବା ନାହିଁ, କାହିଁକିନା ମୁଁ ଚାହୁଁନି ତୁମମାନଙ୍କୁ ଜବରଦସ୍ତି ବୁଝେଇକି ତୁମମାନଙ୍କ ମାଇଣ୍ଡରେ ପ୍ରେସର କରିବା ପାଇଁ। ପେଜ୍ ନମ୍ବର 9 ଆମେ କାଲି କରିବା, 10 ପରଦିନ କରିବା। ତିନୋଟି କ୍ଲାସ୍ରେ ଆମର ସମ୍ପୂର୍ଣ୍ଣ ରୂପରେ ବିଷୟ ଆମର ସରିବ। ଧ୍ୟାନରେ ପଢ଼ିବା, ଧୀରେ ସ୍ଥିରେ ପଢ଼ିବା, ତାପରେ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଆଉ ଗୋଟେ କଥା ପିଲାମାନେ, ସ୍ମଲ୍ ରିକ୍ୱେଷ୍ଟ, ଯେଉଁମାନେ ଭାବୁଛ ଯେ ଆମେ ବୁଝିପାରୁନୁ, ପିଲାମାନେ, ଏମିତି ଗୋଟିଏ ଗୋଟିଏ ବୁଝିଲା ପରେ ବି ମୋର ତ କୋଚିଂ ସେଣ୍ଟର ପିଲାମାନେ, କେବଳ ମୁଁ ଏମିତି ପଢ଼ି ଖାଲି ଓଡ଼ିଆ କହିଦେବି, ସେମାନେ ବୁଝିଯିବେ। ସରି ଫର୍ that. ବୁଝିପାରିଲ କି? ଆଉ ତୁମମାନେ ତ ବୁଝିପାରୁନ, ମୁଁ ତୁମମାନଙ୍କୁ କିଛି କହିପାରିବିନି। ଗୋଟେ କାମ କର, ଆଞ୍ଜୁଳାରେ ପାଣି ନିଅ, ନେଲ, ସେଠି ବୁଡ଼ିଯାଅ। ଜୟ ହିନ୍ଦ, ଜୟ ଭାରତ।